Hello my dear friends, welcome back to Educrop Odisha. Friends, ଆଜିର କ୍ଲାସ୍ରେ ଆମେମାନେ କିଛି ବାୟୋଲୋଜିର କୋଶ୍ଚିନ୍କୁ ଏଠି ଡିସ୍କସନ୍ କରିବା। ତ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଏଠି ବାୟୋଲୋଜିର ନେବି, ସବୁଗୁଡ଼ିକ ତୁମମାନଙ୍କର ବି.ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିବ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ପ୍ରଥମ ଥର କରି ଆମର ଚ୍ୟାନେଲକୁ ଭିଜିଟ୍ କରୁଅଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଆମେମାନେ କ୍ଲାସେସ୍କୁ ଅପଲୋଡ଼ କରିବୁ, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଆମେମାନେ ଏହି କ୍ଲାସ୍ ଗୁଡ଼ିକରେ ବାୟୋଲୋଜିର 200+ କୋଶ୍ଚିନ୍କୁ ଏଠି ଡିସ୍କସନ୍ କରିବା। କିନ୍ତୁ ମୁଁ ଆଜି ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ 20+ କୋଶ୍ଚିନ୍କୁ ନେଇକି ଆସିଛି, 20ଟି କୋଶ୍ଚିନ୍ ନେଇକି ଆସିଛି। ତ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ମଧ୍ୟ 20 20ଟି କୋଶ୍ଚିନ୍ କରିକି ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓକୁ ଅପଲୋଡ଼ କରିବି। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିକି ରଖିଥାଅ ଫ୍ରେଣ୍ଡସ୍। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍କୁ ଆମେମାନେ ଡିସ୍କସନ୍ କରିବା ଏଠି। ତ କୋଶ୍ଚିନ୍ ନମ୍ବର 1 ଦେଇଛି, "The study of flowers is known as dash." Flower ବିଷୟରେ ଷ୍ଟଡି କରିବାକୁ କ'ଣ ବୋଲି କୁହାଯାଏ? ଅପସନ୍ ଦେଇଛି ଫ୍ରେନୋଲୋଜି, ଆନ୍ଥୋଲୋଜି, ଆଗ୍ରୋଷ୍ଟୋଲୋଜି, ପାଲିନୋଲୋଜି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ, ଆନ୍ଥୋଲୋଜି। ଆନ୍ଥୋଲୋଜିକୁ ମଧ୍ୟ ଫ୍ଲୋରିକଲଚର ବୋଲି କୁହାଯାଏ। ଆନ୍ଥୋଲୋଜି କ'ଣ କୁହାଯାଏ? ଫ୍ଲୋରିକଲଚର ମଧ୍ୟ କୁହାଯାଏ। ସେ ତ ଆଉ କ'ଣ ହେଇପାରିବ ନା ଷ୍ଟଡି ଅଫ୍ ଫ୍ଲାୱାରକୁ ମଧ୍ୟ ଫ୍ଲୋରିକଲଚର ବୋଲି କୁହାଯାଏ। ଠିକ୍ ଅଛି। ଫ୍ରେନୋଲୋଜି କହିଲେ କ'ଣ ନା ଦ ଷ୍ଟଡି ଅଫ୍, ଫ୍ରେନୋଲୋଜି କହିଲେ କ'ଣ? Study of psychological personality by feeling the shape of the skull. ସ୍କଲ୍ର ସେପ୍କୁ feel କରିକି ଆମେମାନେ ଗୋଟେ ପର୍ସନ୍ ବିଷୟରେ ତା'ର ସାଇକୋଲୋଜିକାଲ ପର୍ସନାଲିଟିକୁ ଆମେମାନେ ଷ୍ଟଡି କରିବାକୁ କ'ଣ କୁହାଯାଏ? ଫ୍ରେନୋଲୋଜି ବୋଲି କୁହାଯାଏ। ଠିକ୍ ଅଛି ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖିବା ଆଗ୍ରୋଷ୍ଟୋଲୋଜି କହିଲେ କ'ଣ? ଆଗ୍ରୋଷ୍ଟୋଲୋଜି କହିଲେ ଷ୍ଟଡି ଅଫ୍ ଗ୍ରାସେସ୍। ଗ୍ରାସେସ୍ ବିଷୟରେ ଷ୍ଟଡି କରିବାକୁ କ'ଣ କୁହାଯାଏ? ଆଗ୍ରୋଷ୍ଟୋଲୋଜି ବୋଲି କୁହାଯାଏ। ସେମିତି ପାଲିନୋଲୋଜି କହିଲେ କ'ଣ ନା study of pollen grains, study of pollen grains ବା ସ୍ପୋର୍ସ ହେଲା। ତ ଏଇ ଜିନିଷ ଗୁଡ଼ାକୁ ବି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2 ଅଛି, "The pH value of human blood is dash." Human ବ୍ଲଡ଼ର pH value କେତେ? ତ ହ୍ୟୁମାନ୍ ବ୍ଲଡ଼ର pH value ହେଉଛି 7.4। ତ ଦେଖ, pH କହିଲେ କ'ଣ ନା pH ହେଉଛି ତାମାନେ ଆମର ଯେଉଁ ସବଷ୍ଟାନ୍ସ ଗୁଡ଼ାକ ରହିଲେ, ସେଇଟା ଏସିଡ଼ିକ୍ ଇନ୍ ନେଚର୍ ନା ବେସିକ୍ ଇନ୍ ନେଚର୍, ତାକୁ ମେଜର୍ କରିବା ପାଇଁ ଆମେମାନେ pH ସ୍କେଲ୍କୁ ବ୍ୟବହାର କରନ୍ତି। pH scale 0 to 14 ପର୍ଯ୍ୟନ୍ତ ଅଛି। ତ 7 ହେଉଛି କ'ଣ ତାର ନ୍ୟୁଟ୍ରାଲ୍ ପଏଣ୍ଟ। 7 ଟୁ 14 ଭିତରେ ଯାହା ବି କିଛି ଆସିବେ, ସେମାନେ ହେଉଛନ୍ତି ବେସିକ୍ ଇନ୍ ନେଚର୍ ଏବଂ 0 ଟୁ 7 ଭିତରେ ଯାହା ବି ଆସିବେ, ସେମାନେ ହେଉଛନ୍ତି ଏସିଡ଼ିକ୍ ଇନ୍ ନେଚର୍। ଯେତେ 0 ପାଖାପାଖି ଆମେମାନେ ଆସିବା, ସେତେ ବେଶୀ ଏସିଡ଼ିକ୍ ହେଇଯିବ ଏବଂ ଯେତେ 14 ପାଖାପାଖି ଯିବା, ସେତେ ବେସିକ୍ ହେଇଯିବ ସେଇ ଜିନିଷଟା। ଠିକ୍ ଅଛି। ଆଉ କିଛି ଜିନିଷର ଆମେମାନେ pH ଭ୍ୟାଲ୍ୟୁକୁ ମନେ ରଖିନେବା। ଯଦି ମୁଁ କହିବି ଭିନେଗାର, ଭିନେଗାରର pH କେତେ ନା 2, ଯେଉଁଟା ହେଉଛି ଏସିଡ଼। ମିଲ୍କ, ମିଲ୍କର pH ହେଉଛି 6। ନେକ୍ସଟ ହେଉଛି ଲାଇମ୍ ୱାଟର, ଲାଇମ୍ ୱାଟରର pH ହେଉଛି 12, ଯେଉଁଟା ହେଉଛି ଚୂନ ପାଣି। ଚୂନ ପାଣିର pH କେତେ? 12। ଏବଂ ନେକ୍ସଟ ହେଉଛି ୱାଟର। ୱାଟରର pH ତୁମେମାନେ ଜାଣିଛ 7, କାରଣ ୱାଟରଟା ଗୋଟେ ନ୍ୟୁଟ୍ରାଲ୍, ସେଟା ଏସିଡ଼ିକ୍ ନୁହଁ କି ବେସିକ୍ ନୁହଁ। ତାପରେ ଆଉ ଗୋଟେ ମନେ ରଖ, ଆପଲ୍ସ। ଆପଲ୍ର pH କେତେ ନା 3। ଆପଲ୍ର pH କେତେ? 3। ଏବଂ ଯଦି ମୁଁ କହିବି ବାନାନା, ବାନାନାର pH କେତେ? ବାନାନାର pH ହେଇଯାଉଛି 4 ଏବଂ ବଟରର pH ହେଇଯାଉଛି 6। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଜିନିଷ ଗୁଡ଼ାକୁ ବି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, କାରଣ କେଉଁଥିରୁ ବି କିଛି ବି କୋଶ୍ଚିନ୍ ଆସିପାରେ। ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3କୁ। କ୍ୱେଶ୍ଚିନ୍ ନମ୍ବର 3 କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 3 ଅଛି, "Hemoglobin is a dash." Haemoglobin ଗୋଟେ କ'ଣ?
ଅପସନ୍ ଦେଇଛି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଭିଟାମିନ୍ସ। ତ ହିମୋଗ୍ଲୋବିନ୍ ଗୋଟେ କ'ଣ ନା ପ୍ରୋଟିନ୍। ତ ହିମୋଗ୍ଲୋବିନ୍ କେଉଁଠି ଅଛି ଆମର ନା ରେଡ୍ ବ୍ଲଡ଼ ସେଲ୍ରେ ଅଛି। ଆମର ବ୍ଲଡ଼ ସେଲ୍ କ'ଣ କ'ଣ ଅଛି? Red blood cell, white blood cell, platelets. ତ ରେଡ୍ ବ୍ଲଡ଼ ସେଲ୍ରେ ଥିବା ଗୋଟେ ପ୍ରୋଟିନ୍ ହେଉଛି କ'ଣ? ହିମୋଗ୍ଲୋବିନ୍। ତ ହିମୋଗ୍ଲୋବିନ୍ର କାମ ହେଉଛି ଆମର ଯେତେ ସବୁ ଅର୍ଗାନ୍ସ ଅଛି, ଅର୍ଗାନ୍ସ ହେଉ କିମ୍ବା ଟିସ୍ୟୁ ହେଉ, ଏଇ ଅର୍ଗାନ୍ସ ଆଉ ଟିସ୍ୟୁ ଭିତରକୁ ଅକ୍ସିଜେନ୍ ସପ୍ଲାଏ କିଏ କରିଥାଏ ନା ଅକ୍ସିଜେନ୍ କ୍ୟାରି କିଏ କରେ ନା ହିମୋଗ୍ଲୋବିନ୍ କରିଥାଏ। ଏବଂ ଏଇ ଅର୍ଗାନ୍ ଆଉ ଟିସ୍ୟୁରୁ କାର୍ବନ ଡାଇଅକ୍ସାଇଡ଼କୁ ବା CO2କୁ ସେ କ'ଣ କରେ ନା ଟ୍ରାନ୍ସପୋର୍ଟ କରିଥାଏ। କେଉଁଠି ଟ୍ରାନ୍ସପୋର୍ଟ କରିଥାଏ? ଲଙ୍ଗସକୁ ଟ୍ରାନ୍ସପୋର୍ଟ କରେ। ଠିକ୍ ଅଛି। ତ ଏଇଟା ଥିଲା କୋଶ୍ଚିନ୍ ନମ୍ବର 3ର ଆନ୍ସର୍। ଆନ୍ସର୍ ହେଇଯାଉଛି ଅପସନ୍ ଏ, ପ୍ରୋଟିନ୍। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4 ହେଉଛି the vitamin that is most rapidly manufactured in our body. ଆମ ବଡ଼ିରେ କେଉଁ ଭିଟାମିନ୍ ରାପିଡ଼ଲି ମ୍ୟାନୁଫ୍ୟାକ୍ଚର ବା ତିଆରି ହେଇଯାଏ? Vitamin A, vitamin B, vitamin C, vitamin D. ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ଭିଟାମିନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ଭିଟାମିନ୍ ଡି କେଉଁଥିରେ ଥାଏ? ସନଲାଇଟ୍ରେ ଥାଏ, ସନଲାଇଟ୍ରେ ଥାଏ। ଏବଂ ଯଦି ମୁଁ କହିବି ଭିଟାମିନ୍ ଏ, ଭିଟାମିନ୍ ଏ କେଉଁ କେଉଁଥିରେ ଥାଏ ନା ଲିଭର, ଟମାଟୋଜ୍, ଯେତେ ସବୁ ଡେୟାରୀ ପ୍ରଡ଼କ୍ଟ ଅଛି ସେଥିରେ କ'ଣ ଥାଏ? ଭିଟାମିନ୍ ଏ ଥାଏ। ଭିଟାମିନ୍ ବି କେଉଁଥିରେ ଥାଏ? ଯେମିତି ହେଲା ବାନାନା, ନେକ୍ସଟ ସୋୟାବିନ୍, ତାପରେ ହେଉଛି କିଛି ମାଛମାନଙ୍କରେ ମଧ୍ୟ କ'ଣ ଥାଏ? ଫିସ୍, କିଛି ଫିସ୍ ମାନଙ୍କରେ କ'ଣ ଥାଏ? ଭିଟାମିନ୍ ବି ଥାଏ। ସେମିତି ଭିଟାମିନ୍ ସି, ଭିଟାମିନ୍ ସି କେଉଁଠି ଥାଏ ନା ପୋଟାଟୋଜ୍। କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 5 ରହିଛି, accumulation of which one of the following in our muscles leads to fatigue? ତ ଯଦି ଏଇ ଅପସନ୍ ମାନଙ୍କ ଭିତରୁ କେଉଁଟା ଆମ ମସଲ୍ରେ ଯଦି ଆକ୍ୟୁମୁଲେଟ୍ ହେଇଯିବ ବା ସଂଗୃହୀତ ହେଇଯିବ, ତାହେଲେ ଆମେ କ'ଣ ହେଇଯିବା ନା ଟାୟାର୍ଡ଼ ହେଇଯାଆନ୍ତି। ତ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଲାକ୍ଟିକ୍ ଏସିଡ଼୍ ହେବ ଏହାର କରେକ୍ଟ ଆନ୍ସର୍। ତ ଲାକ୍ଟିକ୍ ଏସିଡ଼୍ର କେମିକାଲ ଫର୍ମୁଲା କ'ଣ? ଲାକ୍ଟିକ୍ ଏସିଡ଼୍ର କେମିକାଲ ଫର୍ମୁଲା ହେଉଛି C3H6O3। ଠିକ୍ ଅଛି। ପାଇରୁଭିକ୍ ଏସିଡ଼୍ର କେମିକାଲ ଫର୍ମୁଲା ହେଇଯାଉଛି C3H4O3। ତାପରେ ହେଉଛି ବେଞ୍ଜୋଇକ୍ ଏସିଡ଼୍। ବେଞ୍ଜୋଇକ୍ ଏସିଡ଼୍ର କେମିକାଲ ଫର୍ମୁଲା କ'ଣ ହେଇଯିବ ନା C7H6O2। ଏବଂ ୟୁରିକ୍ ଏସିଡ଼୍ର କେମିକାଲ ଫର୍ମୁଲା ହେଇଯାଉଛି C5H4N4O3। ଠିକ୍ ଅଛି। ତ ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 5। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Lactic acid. ତ କ୍ୱେଶ୍ଚିନ୍ ନମ୍ବର 6 ରହିଛି, the escape velocity of the earth is dash. Escape velocity of earth କେତେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option B, 11.2 kilometer per second. Escape velocity କହିଲେ କ'ଣ ନା ଆମର ସମସ୍ତେ ଜାଣିଛନ୍ତି ଯେ ଆର୍ଥର କ'ଣ ଅଛି? ଗୋଟେ ଗ୍ରାଭିଟେସନାଲ ଆସିଲେରେସନ୍ ଅଛି ବା ଗ୍ରାଭିଟେସନାଲ ଫୋର୍ସ ଅଛି, ଯେଉଁ ଫୋର୍ସକୁ ସେ କ'ଣ କରେ, ପ୍ରତ୍ୟେକ ଅବଜେକ୍ଟକୁ ସେ ତା'ର ସେଣ୍ଟର ଆଡ଼କୁ ଟାଣିକି ରଖିଥାଏ। ତ ଆମେ କ'ଣ କରନ୍ତି, ଯେତେବେଳେ ରକେଟ୍ କିମ୍ବା କୌଣସି ଜିନିଷକୁ ଆମେ ସ୍ପେସ୍କୁ ଛାଡ଼ନ୍ତି, ତାହେଲେ ସେ କ'ଣ କରେ? ଏଗେନଷ୍ଟ ଦ ଗ୍ରାଭିଟେସନାଲ ଫୋର୍ସରେ ଯାଏ। ତାହେଲେ କେତେ ଭେଲୋସିଟିରେ ସେ ଗଲେ ସେ କ'ଣ କରିପାରିବ ନା ସ୍ପେସ୍ରେ ପହଞ୍ଚି ପାରିବ? ତା ମାନେ ଏଇ ଯେଉଁ ଆମର ଗ୍ରାଭିଟେସନାଲ ଫୋର୍ସ ରହିଛି ଆର୍ଥର, ତାକୁ କାଟିକି ସେ ଯାଇପାରିବ। ତାହେଲେ ତାର ଏସ୍କେପ୍ ଭେଲୋସିଟି କେତେ ହେଇଯାଉଛି ନା 11.2 kilometer per second. ଠିକ୍ ଅଛି। ବର୍ତ୍ତମାନ ଯିବା question number, which one of the following pair is not correctly matched? ଏମାନଙ୍କ ଭିତରୁ କେଉଁ ପେୟାରଟା କରେକ୍ଟଲି ମ୍ୟାଚ୍ ହୋଇନାହାନ୍ତି? ତ ଦେଖ, ପ୍ରଥମ ଅପସନ୍ କ'ଣ ଦେଇଛି? ଏନିମୋମିଟର, ୱିଣ୍ଡ ସ୍ପିଡ୍। ତ ଏଇଟା କରେକ୍ଟ ଅଛି। ଏମିଟର ଇଲେକ୍ଟ୍ରିକ୍ କରେଣ୍ଟ, ଠିକ୍ ଅଛି। ତା ମାନେ ହେଉଛି ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜର କରିବା ପାଇଁ ଆମେ ମାନେ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତି? ଏମିଟର। ସେମିତି ୱିଣ୍ଡ ସ୍ପିଡ଼କୁ ମେଜର କରିବା ପାଇଁ ଆମେମାନେ ଏନିମୋମିଟରକୁ ୟୁଜ୍ କରନ୍ତି। ସେମିତି ହାଇ ଟେମ୍ପରେଚରକୁ ମେଜର କରିବା ପାଇଁ ପାଇରୋମିଟର। କିନ୍ତୁ ଏଠି ପ୍ରେସର ଡିଫରେନ୍ସକୁ ମେଜର କରିବା ପାଇଁ ଟେକିଓମିଟର, ଏଇଟା ଆମେ ୟୁଜ୍ କରନ୍ତି ନାହିଁ। ଠିକ୍ ଅଛି। ତାହେଲେ ଏଇ ଅପସନ୍ଟି ଭୁଲ ଅଛି। ତାହେଲେ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, which one of the following method is used to separate water from alcohol water mixture? ତ ଆମେମାନେ କ'ଣ କରନ୍ତି, କିଛି ମିକ୍ସଚର କିଛି ପ୍ରୋସେସ୍ ଆମେମାନେ ଫଲୋ କରନ୍ତି, ଯେଉଁଥିରେ କି ଆମେମାନେ ସେଇ ମିକ୍ସଚରରେ ଥିବା ପାର୍ଟିକଲ୍ସ ମାନଙ୍କୁ ଆମେମାନେ ଅଲଗା କରିଥାନ୍ତି। ତ ଏଠି ଅପସନ୍ ଦେଇଛି ଡିକାଣ୍ଟେସନ୍, ଇଭାପୋରେସନ୍, ସବ୍ଲିମେସନ୍, ଡିଷ୍ଟିଲେସନ୍। ତ ଡିଷ୍ଟିଲେସନ୍ ପ୍ରୋସେସ୍ କ'ଣ ନା ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଡିଷ୍ଟିଲେସନ୍ ପ୍ରୋସେସ୍ କ'ଣ ନା ଯେତେବେଳେ ଲିକ୍ୱିଡ଼ ସହିତ ଲିକ୍ୱିଡ଼ କ'ଣ ହେଇଥାଏ, ମିକ୍ସ ହେଇକି ଥାଏ, ଯେତେବେଳେ ଗୋଟେ ଲିକ୍ୱିଡ଼ରୁ ଆମେ ଗୋଟେ ଲିକ୍ୱିଡ଼କୁ କ'ଣ କରିବା ନା ସେପାରେଟ୍ କରିବା। କେଉଁ ପ୍ରୋସେସ୍ରେ ସେପାରେଟ୍ କରିବା? ଡିଷ୍ଟିଲେସନ୍ ପ୍ରୋସେସ୍ରେ। ତାମାନେ distillation process based on the boiling point. ତା ମାନେ ହେଉଛି କ'ଣ, ଯଦି ମୁଁ ଆଲକୋହଲ ଆଉ ୱାଟର, ୱାଟର ଏଠି ଅଛି ଆଉ ଆଲକୋହଲ ମିଶିକି ଅଛି ଦୁଇଟା ଯାକ, ତାହେଲେ କାହାର ବଏଲିଂ ପଏଣ୍ଟ ଅଧିକା? ବଏଲିଂ ପଏଣ୍ଟ ଅଧିକା ହେଉଛି ୱାଟରର ବଏଲିଂ ପଏଣ୍ଟ ଅଧିକା। କିନ୍ତୁ ବଏଲିଂ ପଏଣ୍ଟ କାହାର କମ୍ ନା ଆଲକୋହଲର ବଏଲିଂ ପଏଣ୍ଟ କମ୍। ଯଦି ଆଲକୋହଲର ବଏଲିଂ ପଏଣ୍ଟ କମ୍, ତାହେଲେ ଆଲକୋହଲଟା କ'ଣ ହେଇଯିବ? ଶୀଘ୍ର କ'ଣ ହେଇଯିବ? ଭେପରରେ କନଭର୍ଟ ହେଇଯିବ, ଭେପରରେ କନଭର୍ଟ ହେଇଯିବ। ତ ଭେପରରେ କନଭର୍ଟ ହେଇଗଲେ ତାକୁ ଆମେମାନେ କ'ଣ କରିବା? କଲେକ୍ଟ କରିପାରିବା ଅଲଗା ଗୋଟେ ପାତ୍ରରେ। ତାହେଲେ ତାକୁ ଆମେମାନେ ସେଇ ପ୍ରୋସେସଟାକୁ କ'ଣ କୁହନ୍ତି? ଡିଷ୍ଟିଲେସନ୍ ପ୍ରୋସେସ୍ ବୋଲି କୁହନ୍ତି। ସବ୍ଲିମେସନ୍ କହିଲେ କ'ଣ? ସବ୍ଲିମେସନ୍ ହେଉଛି ଯେଉଁଥିରେ କି ସଲିଡ୍ ଡାଇରେକ୍ଟ ଗ୍ୟାସ୍ରେ କନଭର୍ଟ ହେଇଯାଏ କିମ୍ବା ଗ୍ୟାସ୍ ଯେଉଁଠି ଡାଇରେକ୍ଟ ସଲିଡ୍ରେ କନଭର୍ଟ ହେଇଯାଏ। ସେମାନେ ତାଙ୍କର ଇଣ୍ଟରମିଡ଼ିଏଟ୍ ଯେଉଁ ଷ୍ଟେପ୍ ରହିଛି, ଯେଉଁଟା ହେଉଛି ଲିକ୍ୱିଡ଼, ଲିକ୍ୱିଡ଼ ଷ୍ଟେଜ୍କୁ ନ ଯାଇକି ସେ ଡାଇରେକ୍ଟ ଗ୍ୟାସ୍ କିମ୍ବା ଡାଇରେକ୍ଟ ସଲିଡ୍ରେ କନଭର୍ଟ ହେଇଯିବାକୁ କ'ଣ କୁହନ୍ତି? ସବ୍ଲିମେସନ୍ ପ୍ରୋସେସ୍ ବୋଲି କୁହନ୍ତି। ଆଉ ଇଭାପୋରେସନ୍ ପ୍ରୋସେସ୍ ତୁମେ ଜାଣିଛ, ବାଷ୍ପୀଭବନ। ବାଷ୍ପୀଭବନ କ'ଣ ନା ଯେତେବେଳେ ଗୋଟେ ଲିକ୍ୱିଡ଼ କ'ଣ ହେଇଯାଏ, ଲିକ୍ୱିଡ଼ଟା ଗ୍ୟାସ୍ରେ କନଭର୍ଟ ହେଇଯାଏ, ତାକୁ ଆମେମାନେ କ'ଣ କୁହନ୍ତି? ଇଭାପୋରେସନ୍ ବୋଲି କୁହନ୍ତି। ଏବଂ ଡିକାଣ୍ଟେସନ୍ କ'ଣ? ଡିକାଣ୍ଟେସନ୍ ହେଉଛି ଏଠି କିଛି ସେଡ଼ିମେଣ୍ଟେସନ୍ ବା ପ୍ରୋସେସ୍ ତୁମେମାନେ ଜାଣିଛ, ଯେମିତି ସେଡ଼ିମେଣ୍ଟ କିଛି ଏଠି ଅଛି, ଯେମିତି କାଦୁଅ ଅଛି, କାଦୁଅରେ କିଛି ପାଣି ମିଶିକି ଏମିତି ଅଛି। ତ ଏଥିରୁ ଆମେମାନେ କ'ଣ କରିବା ନା ପାଣିଟାକୁ କେବଳ ବାହାରକୁ କାଢ଼ିଦେବା ପ୍ରୋସେସ୍କୁ ଆମେମାନେ କ'ଣ କୁହନ୍ତି? ଡିକାଣ୍ଟେସନ୍ ପ୍ରୋସେସ୍ ବୋଲି କହିଥାନ୍ତି। ତ ଏଇ ଯେଉଁ କୋଶ୍ଚିନ୍ ନମ୍ବର 8 ଅଛି, ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଡିଷ୍ଟିଲେସନ୍ ପ୍ରୋସେସ୍। ତା ମାନେ ଆଲକୋହଲ ଆଉ ୱାଟରରୁ ଆମେମାନେ ଆଲକୋହଲକୁ ସେପାରେଟ୍ କରିବା ପ୍ରୋସେସ୍କୁ କ'ଣ କୁହନ୍ତି ନା ଡିଷ୍ଟିଲେସନ୍ ପ୍ରୋସେସ୍ ବୋଲି କୁହନ୍ତି। ତ ବର୍ତ୍ତମାନ ଦେଖିବା question number 9। Question number 9 ଦେଇଛି, the number of chambers in human heart. Human ହାର୍ଟରେ ଯେଉଁ ଆମର ଚାମ୍ବର୍ସ ରହିଛି, କେତୋଟି ଚାମ୍ବର ରହିଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଚାରୋଟି ଚାମ୍ବର ରହିଛି। ସେମିତି କକ୍ରୋଚ ମାନଙ୍କର ମଧ୍ୟ, କକ୍ରୋଚର କେତୋଟି ରହିଛି ନା 12ଟି ରହିଛି। କକ୍ରୋଚର କେତୋଟି ଚାମ୍ବର ରହିଛି ତାର ହାର୍ଟର? 12ଟି। କିନ୍ତୁ କ୍ରୋକୋଡାଇଲ୍ ହେଲା କି ବାର୍ଡ଼ସ୍ ହେଲେ, ଏମାନଙ୍କର ମଧ୍ୟ କେତୋଟି ରହିଛି? ଆମର ମାମାଲ୍ସ ମାନଙ୍କ ଭଳିଆ କ'ଣ ରହିଛି ନା ଚାରୋଟି ଚାମ୍ବର ରହିଛି ସେମାନଙ୍କର ହାର୍ଟରେ। ଠିକ୍ ଅଛି। ତ ବର୍ତ୍ତମାନ ଯିବା 10 ନମ୍ବର କୋଶ୍ଚିନ୍କୁ। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Which one of the following metal is used with iron to make it rust free? ତ ଆଇରନ୍ ସହିତ କ'ଣ ଏମିତି ମିଶାଯାଏ ଯେଉଁଟାକି କ'ଣ ହେଇଯାଏ, ଆଇରନ୍ରେ ଆଉ ରଷ୍ଟ ଲାଗେ ନାହିଁ? ତ ତୁମେମାନେ ଦେଖିଥିବ, ତୁମମାନଙ୍କର ଡୋର୍ରେ ଯେଉଁ ହ୍ୟାଣ୍ଡେଲ୍ ଲାଗିଥାଏ, ଡୋର୍ରେ ଯେଉଁ ହ୍ୟାଣ୍ଡେଲ୍ ଲାଗିଥାଏ, ସେଇଟା କେଉଁଥିରେ ତିଆରି ହେଇଥାଏ? ଆଇରନ୍ ୱିଥ୍ କ୍ରୋମିୟମରେ ତିଆରି ହେଇଥାଏ। ଆଇରନ୍ ୱିଥ୍ କ୍ରୋମିୟମରେ ତିଆରି ହେଇଥାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଠି କ୍ରୋମିୟମର ଏମାଉଣ୍ଟ କେତେ ଥାଏ ନା 70% ଥାଏ ଏବଂ ସେଥିରେ ଆଇରନ୍ କେବଳ 30% ହିଁ ଆଡ଼୍ କରାଯାଏ। ତ ଏଇ ପ୍ରୋସେସ୍ରେ ଗଲେ ଆମକୁ କ'ଣ ହୁଏନି ନା ଆଇରନ୍ରେ ରଷ୍ଟ ଲାଗେ ନାହିଁ, ଯେଉଁଟାକି ଆମେମାନେ କ'ଣ କୁହନ୍ତି? ରଷ୍ଟ ଫ୍ରି ଆଇରନ୍ ଆମେମାନେ ତିଆରି କରନ୍ତି। Athlete's foot is a disease caused by dash. ଯେଉଁ ଆଥଲେଟ୍ ଫୁଟ୍ ରହିଛି, ଗୋଟେ ଡିଜିଜ୍ ରହିଛି, ସେଇଟା କେଉଁମାନଙ୍କ ପାଇଁ ହେଇଥାଏ? ଅପସନ୍ ଦେଇଛି ବ୍ୟାକ୍ଟେରିଆ, ଫଙ୍ଗସ୍, ପ୍ରୋଟୋଜୋଆନ୍, ନେମାଟୋଡ୍। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଫଙ୍ଗସ୍ ମାନଙ୍କ ପାଇଁ ହେଇଥାଏ, ଆଥଲେଟ୍ ଫୁଟ୍ ହେଇଥାଏ। ଠିକ୍ ଅଛି। ବର୍ତ୍ତମାନ ଯିବା question number 12। Question number 12 କ'ଣ ଦେଇଛି ନା in eye donation, which part of the donor's eye is utilized? ଯେତେବେଳେ କ'ଣ ହେଇଥାଏ, କେହି I donate କରିବା ପାଇଁ ଚାହାନ୍ତି, ତାହେଲେ ତାର ଆଇର କେଉଁ ପାର୍ଟଟାକୁ ନେଇକି ଅନ୍ୟ ଜଣଙ୍କ ପାଖରେ ଲଗାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯାଉଛି ନା ଅପସନ୍ ଡି, କର୍ନିଆ। କ'ଣ ହେଇଯାଉଛି ଆନ୍ସର୍? କର୍ନିଆ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, Question number 13, the major component of honey is dash. ତ ଦେଖ, ହନିରେ ମେଜର କମ୍ପୋନେଣ୍ଟ ସବୁ କ'ଣ କ'ଣ ନା ଗ୍ଲୁକୋଜ୍, ମାଲ୍ଟୋଜ୍, ଫ୍ରୁକ୍ଟୋଜ୍, ସୁକ୍ରୋଜ୍, ଏଇସବୁ ଜିନିଷ ଗୁଡ଼ାକ ହେଉଛି ହନି ଭିତରେ ଥାଆନ୍ତି। କିନ୍ତୁ ସେଥିରେ ବେଶୀ ଏମାଉଣ୍ଟ କ'ଣ ଥାଏ ନା ଫ୍ରୁକ୍ଟୋଜ୍ ଥାଏ। ଫ୍ରୁକ୍ଟୋଜ୍ର ଏମାଉଣ୍ଟ ହେଉଛି 38% ଏବଂ ସେଥିରେ ଗ୍ଲୁକୋଜ୍ର ଏମାଉଣ୍ଟ ହେଉଛି 32%। ଠିକ୍ ଅଛି। ବର୍ତ୍ତମାନ ଯିବା question number 14। Question number 14 କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 14 ଦେଇଛି, the velocity of sound is minimum in. ତ ଯେଉଁ ସାଉଣ୍ଡର ଭେଲୋସିଟି କେଉଁଥିରେ ମିନିମମ୍ ଥାଏ? ଅପସନ୍ ଦେଇଛି ଭ୍ୟାକ୍ୟୁମ୍, ୱାଟର, ଏୟାର, ଆଇରନ୍।
ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option A, vacuum. ଭ୍ୟାକ୍ୟୁମ୍ରେ ସାଉଣ୍ଡର ଭେଲୋସିଟି ଥାଏ 0 ମିଟର ପର୍ ସେକେଣ୍ଡ। କେତେ ଥାଏ? 0 ମିଟର ପର୍ ସେକେଣ୍ଡ। ଏୟାରରେ କେତେ ଥାଏ? 343 meter per second. 343 meter per second ଥାଏ କେଉଁଥିରେ? ଏୟାରରେ ଥାଏ ସାଉଣ୍ଡର ଭେଲୋସିଟି। ଏବଂ ୱାଟରରେ କେତେ ଥାଏ? 1480 meter per second ଥାଏ, ୱାଟରରେ ଥାଏ। ଠିକ୍ ଅଛି। ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, question number 15. Question number 15 ଦେଇଛି, how many bones are present in human ears? ଆମର ଯେଉଁ ହ୍ୟୁମାନ୍ ଇୟର୍ ଅଛି, ସେଥିରେ ଟୋଟାଲରେ କେତୋଟି ବୋନ୍ସ ଥାଏ? ତ ଅପସନ୍ ଦେଇଛି 4, 5, 6 ଆଉ 9। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଛଅଟି ବୋନ୍ସ ଥାଏ। ତ ଦେଖ, ଗୋଟେ ପାର୍ଟ ବା ଗୋଟେ ଇୟର୍ରେ ତାର ଯେଉଁ ମିଡ଼ିଲ୍ ଇୟର୍ ଅଛି, ସେଥିରେ ତିନିଟା ବୋନ୍ ଥାଏ। କ'ଣ କ'ଣ ଥାଏ? ମ୍ୟାଲିୟସ୍, ଇନକସ୍ ଆଉ ଗୋଟେ ହେଉଛି ଷ୍ଟେପ୍ସ। ତାମାନେ ମାଲିୟସ୍ ଗୋଟେ ଥାଏ, ଇନକସ୍ ଗୋଟେ ଥାଏ, ଷ୍ଟେପ୍ସ ଗୋଟେ ଥାଏ ଗୋଟେ କାନରେ। ତାମାନେ ଗୋଟେ କାନରେ କେତେଟା ଥାଏ? ତିନିଟା ଥାଏ। ତାହେଲେ ଦୁଇଟା କାନ ଆମର ଅଛି, ତାହେଲେ କେତେଟା ରହିବ ନା ଛଅଟି ବୋନ୍ସ ଥାଏ। ତ how many bones are present in human ears? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, 6 ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 16 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ନା, a satellite is kept moving in its orbit around the earth due to its dash. ଆମର ଯେଉଁ ଅର୍ଥ ରହିଛି ବା କୌଣସି ବି ପ୍ଲାନେଟ୍ସ ସନ୍ ଚାରିପାଖରେ ଏମିତି ବୁଲନ୍ତି ଏଲିପ୍ଟିକାଲ ୱେରେ। ତାହେଲେ ସେଇ ଯେଉଁ ଏଲିପ୍ଟିକାଲ ୱେରେ ସେମାନେ ବୁଲନ୍ତି, ସେଇଟା କ'ଣ ପାଇଁ, କେଉଁ ଫୋର୍ସ ଦ୍ୱାରା ବୁଲନ୍ତି ନା ତାର ଆନ୍ସର୍ କ'ଣ ହେଇଯାଉଛି? ସେଣ୍ଟ୍ରିପିଟାଲ ଫୋର୍ସ। କ'ଣ? ସେଣ୍ଟ୍ରିପିଟାଲ ଫୋର୍ସ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, question number 17. The time period of pendulum. ପେଣ୍ଡୁଲମ୍ର time period କାହା ଉପରେ ଡିପେଣ୍ଡ କରେ? Depends on its length, depends on the mass, depends on time, depends on the temperature. ତ ଦେଖ, ଟାଇମ୍ ପିରିୟଡ଼ ପେଣ୍ଡୁଲମ୍ର ଫର୍ମୁଲା କ'ଣ ହେଇଯାଉଛି ନା T equal to 2 pi root over L by g. ତାମାନେ ଏଲ୍ କ'ଣ ନା ଲେନ୍ଥ ଅଫ୍ ପେଣ୍ଡୁଲମ୍ ଆଉ ଜି କ'ଣ ନା ଗ୍ରାଭିଟେସନାଲ୍ ଆସିଲେରେସନ୍। ଠିକ୍ ଅଛି। ତାହେଲେ ଟାଇମ୍ ପିରିୟଡ଼ଟା କାହା ଉପରେ ଡିପେଣ୍ଡ କରିବ? ଲେନ୍ଥ ଅଫ୍ ପେଣ୍ଡୁଲମ୍ ଉପରେ ଡିପେଣ୍ଡ କରିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option A, depends on its length. ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 18କୁ। କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଇଛି? In case of rusting, the weight of iron will be dash. ଯେତେବେଳେ ରଷ୍ଟିଂ ଲାଗେ ଆଇରନ୍ରେ, ତାହେଲେ ତାର ୱେଟ୍ କ'ଣ ହେଇଯାଏ? ଅପସନ୍ ଦେଇଛି increase, decrease, remain same, uncertain. ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। କ୍ୱେଶ୍ଚିନ୍ ନମ୍ବର 19 କ'ଣ ଦେଇଛି? ମେଲବୋମିଆନ୍ ଗୋଟେ ଗ୍ଲାଣ୍ଡ ଯେଉଁଟାକି କେଉଁଠି ଲୋକେଟ୍ ଅଛି ବା କେଉଁଠି ଅଛି? ତାହେଲେ ଅପସନ୍ କ'ଣ କ'ଣ ଦେଇଛି? ଇୟର୍ ଦେଇଛି, ନୋଜ୍ ଦେଇଛି, ସ୍କିନ୍ ଦେଇଛି, ଆଇ ଦେଇଛି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯାଉଛି? ଆଇରେ କ'ଣ ଅଛି? ମେଲବୋମିଆନ୍ ଗ୍ଲାଣ୍ଡ ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଯିବା ଆଜିର ଶେଷ କ୍ୱେଶ୍ଚିନ୍କୁ। The weight of our body is mostly made of. ତାହେଲେ ଆମର ଯେଉଁ ୱେଟ୍ ରହିଛି ବଡ଼ିର, ତ ସେଇ ୱେଟ୍ଟା ମ୍ୟାକ୍ସିମମ୍ କାହା ପାଇଁ ହେଇଥାଏ? From bones, parts of body, from water, parts of skin. ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫ୍ରମ୍ ୱାଟର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଆମ ବଡ଼ିରେ ଟୋଟାଲ୍ 60%ରୁ ବେଶୀ କ'ଣ ରହିଛି? କେବଳ ୱାଟର ରହିଛି। ତ ସେଥିପାଇଁ ଆମର weight of the body mostly depend କରେ କାହା ଉପରେ ନା ୱାଟର ଉପରେ ଡିପେଣ୍ଡ କରେ। ତ ଆଜିର କ୍ଲାସ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ତ ମୁଁ ଆଶା କରୁଛି ଯେ ଆଜିର କ୍ଲାସ୍ଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆମର ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଆଉ କିଛି କ୍ୱେଶ୍ଚିନ୍କୁ ନେଇକି ଆମେମାନେ ନେକ୍ସଟ କ୍ଲାସ୍ରେ ଆସିବା। ତ like, share and subscribe our channel. So thank you, friends.